ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିକାଲି ତ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ସ୍ମାର୍ଟଫୋନ୍ ୟୁଜ୍ କରିବା ସାଙ୍ଗେ ସାଙ୍ଗେ ଆମକୁ ସ୍ମାର୍ଟଫୋନ୍ର ସିକ୍ୟୁରିଟି ଏବଂ ସେଫ୍ ମଧ୍ୟ ରଖିବା ନିହାତି ଆବଶ୍ୟକ। କାହିଁକିନା ଆମେ ବିଭିନ୍ନ ପ୍ରକାର ପେମେଣ୍ଟ ୱାଲେଟ୍ଠୁ ନେଇକି ନେଟ୍ ବ୍ୟାଙ୍କିଂ ପର୍ଯ୍ୟନ୍ତ ବ୍ୟାଙ୍କର ସବୁ କିଛି କାମ ଆମେ ନିଜ ମୋବାଇଲ ଫୋନ୍ରେ ମ୍ୟାନେଜ୍ କରୁଛନ୍ତି। ତ ଏମିତିରେ ଯଦି ଆପଣଙ୍କର ମୋବାଇଲ ସେଫ୍ ସିକ୍ୟୋର ନାହିଁ, ତାହେଲେ ଆପଣଙ୍କୁ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ନିଜ ମୋବାଇଲ ଫୋନ୍ରୁ ସେଫ୍ ସିକ୍ୟୋର ରଖିପାରିବେ, ସେ ବିଷୟରେ ଆପଣଙ୍କୁ ଏହି ଭିଡ଼ିଓ ଜରିଆରେ ଜଣେଇବି। ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଇନଫର୍ମେସନ୍ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ନେକ୍ସଟ ଟାଇମ୍ରେ ଆମେ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁକିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ନିଜ ମୋବାଇଲକୁ ସବୁବେଳେ ଅପଡେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, କେମିତି ଆପଣ ନିଜ ମୋବାଇଲକୁ ଅପଡେଟ୍ କରିବେ ସେ ବିଷୟରେ ଜଣାଇ ଦେଉଛି। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲର ସେଟିଂକୁ ଯିବେ। ତ ସେଟିଂକୁ ଗଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରଥମେ ଆପଣଙ୍କର ସିକ୍ୟୁରିଟି ଗୋଟେ ଅପସନ୍ ଥିବ। ସେ ସିକ୍ୟୁରିଟି ଅପସନ୍କୁ ଆପଣଙ୍କୁ ଖୋଜିବାକୁ ପଡ଼ିବ, ଆପଣଙ୍କ ସିକ୍ୟୁରିଟି ଅପସନ୍ କେଉଁ ଜାଗାରେ ଅଛି। ତ ବିଭିନ୍ନ ଅଲଗା ଅଲଗା ମୋବାଇଲର ଅଲଗା ଅଲଗା ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିପାରେ। ତ ଆପଣ ଆପଣଙ୍କର ମୋବାଇଲରେ ସିକ୍ୟୁରିଟି ସେଟିଂ ଆପଣଙ୍କର କେଉଁଠି ଅଛି, ସିକ୍ୟୁରିଟି ଅପସନ୍, ଆପଣ ସିକ୍ୟୁରିଟି ଅପସନ୍କୁ ପ୍ରଥମେ ଆପଣ ଖୋଜିବାକୁ ପଡ଼ିବ ସେଟିଂରେ। ତ ଦେଖନ୍ତୁ, ଆମେ ଏଠୁ ମୋର୍ ସେଟିଂରେ ଆମର ସିକ୍ୟୁରିଟି ଅପସନ୍ ଅଛି। ତ ମୋର୍ ସେଟିଂକୁ ଗଲା ପରେ ତ ଅଧିକ ମୋବାଇଲରେ ମୋର୍ ସେଟିଂରେ ଏଇ ଆପଣଙ୍କୁ ସିକ୍ୟୁରିଟି ଅପସନ୍ ଦେଖିବାକୁ ମିଳିଯିବ। ତ ନିହାତି ଭାବରେ ଆପଣ ଚେକ୍ କରିବେ। ତ ଆପଣ ସିକ୍ୟୁରିଟିକି ଯିବେ। ତ ସିକ୍ୟୁରିଟିକି ଗଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ ଅପସନ୍ ମିଳିବ ସିକ୍ୟୁରିଟି ଅପଡେଟ୍। ତ ଦେଖନ୍ତୁ, ଏଇ ସିକ୍ୟୁରିଟି ଅପଡେଟ୍ ଆପଣ ସବୁବେଳେ ଏଇଟା ଅପଡେଟ୍ କରିବା ନିହାତି ଆବଶ୍ୟକ। କାହିଁକିନା ଦେଖନ୍ତୁ, ଆପଣ ଯେଉଁ ମୋବାଇଲ କିଣୁଛନ୍ତି, ସେଇ ମୋବାଇଲ ଯେତେବେଳେ କୌଣସି ବି କମ୍ପାନୀ ଲଞ୍ଚ କରୁଛି, ତ ସେଇ ଡେଟ୍ଠୁ ନେଇକି 3 ବର୍ଷ, ମ୍ୟାକ୍ସିମମ୍ 5 ବର୍ଷ ପର୍ଯ୍ୟନ୍ତ ସେଇ ମଡ଼େଲରେ ସେଇ କମ୍ପାନୀ ମାନେ ନିଜ ନିଜ କମ୍ପାନୀର ସେଇ ମଡ଼େଲର ଅପଡେଟ୍ ଦେଇଥାନ୍ତି। ତ ଅପଡେଟ୍ରେ କ'ଣ ବେନିଫିଟ୍ ହେବ, ସେଇଟା ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଅପଡେଟ୍ରେ କ'ଣ ହେଉଛି, ଆପଣଙ୍କର ମୋବାଇଲର କେମିତି ଆପଣ ମୋବାଇଲ ଠିକ୍ସେ ୟୁଜ୍ କରିପାରିବେ, ଆପଣଙ୍କର ମୋବାଇଲ ଫଙ୍କସନ୍ ଠିକ୍ସେ ଆପଣ କେମିତି କାମ କରିବ, ସେ ବିଷୟରେ ସବୁବେଳେ ତାଙ୍କ ରିସର୍ଚ୍ଚ ଚାଲେ। ତ ରିସର୍ଚ୍ଚ ଯାହା କିଛି ବି ନୂଆ କିଛି ସେମାନେ ପାଆନ୍ତି, ତ ସେଇଟା ଅପଡେଟ୍ ଜରିଆରେ ଆପଣଙ୍କୁ ଆପଣଙ୍କର ମୋବାଇଲକୁ ସେମାନେ ଅପଡେଟ୍ ଦିଅନ୍ତି। ତ ନିହାତି ଭାବରେ ଆପଣ ଅପଡେଟ୍ ସବୁବେଳେ ସବୁ କୌଣସି ବି ମୋବାଇଲ ଆପଣ ୟୁଜ୍ କରୁଥିବେ, ତ ଅପଡେଟ୍ ନିହାତି କରିବା ଆବଶ୍ୟକ। ଯଦି ଆପଣ ଅପଡେଟ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ସେଫ୍ ସିକ୍ୟୋର ରହିବା ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲ ଭଲ ଠିକ୍ସେ ଚାଲିବ ମଧ୍ୟ, ଆପଣଙ୍କୁ କୌଣସି ପ୍ରକାର ମୋବାଇଲର ପ୍ରୋବ୍ଲେମ୍ ମଧ୍ୟ ଦେଖିବାକୁ ମିଳିବ ନାହିଁ। ତ ନିହାତି ଭାବରେ ଦେଖନ୍ତୁ, ଆମର ଗୋଟେ ଜାନୁଆରୀ ମାସରେ ଆମର ଅପଡେଟ୍ ହେଇସାରିଥିଲା। ତ 2 ମାସର ପୁଣି ଥରେ ନୂଆ ଅପଡେଟ୍ ଆସିଯାଇଛି। ତ ଆମେ ମଧ୍ୟ ଏଠୁ ଡାଉନଲୋଡ଼ କରିକି ଇନଷ୍ଟଲ୍ କରିନେବା। ତ ଏଇଟା ମୁଁ ପରେ କରିନେବି। ତ ଦେଖନ୍ତୁ, ଏଇଟା ଥିଲା ତ ପ୍ରଥମ ଜିନିଷ, ଯେଉଁଟାକି ଆପଣ ଏଇଟା ନିହାତି କରିବା ଆବଶ୍ୟକ। କୌଣସି ବି ମୋବାଇଲ ଆପଣ ୟୁଜ୍ କରୁଥିଲେ ଆପଣ ଅପଡେଟ୍ କରିବା ନିହାତି ଆବଶ୍ୟକ। ତ ଅପଡେଟ୍ କରିସାରିଲା ପରେ ଏଇଟା ହେଉଛି ପ୍ରଥମ ସେଟିଂ। ତ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ କୌଣସି ବି ମୋବାଇଲରେ ଆଣ୍ଟିଭାଇରସ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ କୌଣସି ବି ଆଣ୍ଟିଭାଇରସ୍ ୟୁଜ୍ କରିବା ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଆପଣଙ୍କୁ ସବୁ ମୋବାଇଲ ବର୍ତ୍ତମାନ ଯାହା କିଛି ବି ମୋବାଇଲ ଆସୁଛି, ସବୁ ମୋବାଇଲରେ କମ୍ପାନୀ ନିଜେ ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେର୍ ସେଥିରେ ଅଟୋମେଟିକାଲି ଆସୁଛି। ତ ଦେଖନ୍ତୁ, ସବୁ ମୋବାଇଲରେ ଆପଣ ଦେଖିବେ, ଏଇ ଦେଖନ୍ତୁ, ଆପଣଙ୍କୁ ଏଇ ମୋବାଇଲରେ ମୁଁ ଦେଖାଇ ଦେଉଛି। ମୋର ମୋବାଇଲରେ I manager ବୋଲି ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଏଇଠି ଆପ୍ ଅଛି। ଏଇ I manager ଆପ୍ଟି ଏଇଟା କମ୍ପାନୀ ଥ୍ରୁରୁ ଅଟୋମେଟିକ୍ ସବୁ ମାନେ ସବୁ ଯେଉଁ କମ୍ପାନୀ ଆପଣ ୟୁଜ୍ କରୁଛନ୍ତି ମୋବାଇଲ, ତ ସବୁ ମୋବାଇଲରେ ପ୍ରାୟ ବର୍ତ୍ତମାନ ତ ଦେଖିବାକୁ ମିଳିଯାଉଛି, କୌଣସି ନା କୌଣସି ଅନ୍ୟ ଅନ୍ୟ ନାଁରେ ଆସୁଛି। ତ ନିହାତି ଭାବରେ ଆପଣ ମଧ୍ୟ ଚେକ୍ କରନ୍ତୁ, ଆପଣଙ୍କ ମୋବାଇଲରେ ଏଇଟା ମିଳିବ। ଏଇଟା ହେଉଛି କମ୍ପାନୀ ତରଫରୁ ଆଣ୍ଟିଭାଇରସ୍। ତ ଆପଣଙ୍କୁ କୌଣସି ବି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଆପଣଙ୍କ ମୋବାଇଲରେ ଆବଶ୍ୟକ ନାହିଁ। ଯଦି ଆପଣ କରିଛନ୍ତି, ତାହେଲେ ଅନଇନଷ୍ଟଲ୍ କରିଦିଅନ୍ତୁ, କାହିଁକିନା ସେ ମୋବାଇଲ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିବେ ଯେତେବେଳେ, ଆପଣଙ୍କ ମୋବାଇଲ ସିଏ ସ୍ଲୋ କରିବ ଏବଂ ଆପଣଙ୍କର ମୋବାଇଲର ଫଙ୍କସନ୍ ଚାଲିବାରେ ମଧ୍ୟ ସିଏ ପ୍ରୋବ୍ଲେମ୍ କରାଇବ। ତ ନିହାତି ଭାବରେ କୌଣସି ବି ଆଣ୍ଟିଭାଇରସ୍ ଆପଣ ମୋବାଇଲରେ ୟୁଜ୍ କରନ୍ତି ନାହିଁ। ତ ଯେଉଁ କମ୍ପାନୀ ଆପଣଙ୍କୁ ଦେଇଛି, ସେଇ କମ୍ପାନୀର ଆପ୍ଲିକେସନ୍ ଯେଉଁଟା ଅଛି, ସେଇଟାକୁ ହିଁ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ଏଇ ଆପ୍ଲିକେସନ୍କୁ ଓପନ୍ କରିଲା ପରେ ଏମିତି କିଛି ଇଣ୍ଟରଫେସ୍ ମିଳିବ। ଏଠି ଆପଣଙ୍କୁ ବହୁତ ଗୁଡ଼ାଏ ସିଷ୍ଟମ୍ ମିଳିବ। ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ ସ୍ପେସ୍ କ୍ଲିନର୍। ଆପଣ ଦେଖନ୍ତୁ, କୌଣସି ବି ଆପଣଙ୍କର ମୋବାଇଲରେ ଯାହା କିଛି ବି ଆପଣ ଯାହା କିଛି ଡେଟା ରଖୁଛନ୍ତି, ତ ସେ ଡେଟାର ସବୁ ଜଙ୍କ ଫାଇଲ୍ ଆସେ। ଯେମିତି ଆପଣ କୌଣସି ବି ଆପଣ ଆପ୍କୁ ଇନଷ୍ଟଲ୍ କରୁଛନ୍ତି, ୟୁଜ୍ କରୁଛନ୍ତି, ତ ସବୁ ଆପ୍ର ଜଙ୍କ ଫାଇଲ୍ ଆସୁଛି ଅଟୋମେଟିକ୍। ସେ ଫାଇଲ୍ରେ ଜଙ୍କ ଫାଇଲ୍ ଆସୁଛି। ତ ସେ ଜଙ୍କ ଫାଇଲ୍କୁ କ୍ଲିନ୍ କରିବା ପାଇଁ ଆପଣ ଏଇ ଅପସନ୍ ଚୁଜ୍ କରିପାରିବେ। ତ ଦେଖନ୍ତୁ, ଆମର ଏଠି ବର୍ତ୍ତମାନ ଦେଖିପାରୁଥିବେ ଆପଣ 18 MBର ଆମର ଆସିଯାଇଛି, ଜଙ୍କ ଫାଇଲ୍ ଅଛି ବର୍ତ୍ତମାନ। ତ ଆମେ ଏଇଠୁ କ୍ଲିନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ, ଏଇଟା ଅଟୋମେଟିକ୍ କ୍ଲିନ୍ ହେଇଯିବ। କ୍ଲିନ୍ ହେଇଗଲା ପରେ ଆମର 18 MB ଆମର ସ୍ପେସ୍ ଅଟୋମେଟିକାଲି ଏଥିରେ ଖାଲି ହେଇଯିବ। ତ ଏମିତି ଆପଣ ମଧ୍ୟ ଆପଣଙ୍କର ମୋବାଇଲରେ ଯଦି କରୁନାହାନ୍ତି, ତାହେଲେ ନିହାତି ଭାବରେ ଆପଣ ଏଇଠୁ ଆପଣଙ୍କର ବହୁତ ଗୁଡ଼ାଏ ଜଙ୍କ ଫାଇଲ୍, ଯଦି ଆପଣ ବର୍ଷେ କିମ୍ବା 6 ମାସ ପର୍ଯ୍ୟନ୍ତ ଏଇଟା କରୁନାହାନ୍ତି, ତାହେଲେ ଆପଣ 1 GB, 2 GB, 5 GB ପର୍ଯ୍ୟନ୍ତ ଜଙ୍କ ଫାଇଲ୍ ଅଟୋମେଟିକାଲି ସିଏ ଆପଣଙ୍କ ମୋବାଇଲରେ ଆସିବ। ଆସିଲା ପରେ ଆପଣଙ୍କର ଯେଉଁ ସ୍ପେସ୍ ଅଛି, ତ ସେ ସ୍ପେସ୍ଟି ଅଟୋମେଟିକ୍ ଇନକ୍ରିଜ୍ ହେଇଯିବ। ତ ନିହାତି ଭାବରେ ଆପଣ କ୍ଲିନ୍ କରିବେ। ତ ଦେଖନ୍ତୁ, ଏଇଟା ପ୍ରଥମେ ଥିଲା କ୍ଲିନ୍ କରିବା ଅପସନ୍। ତାପରେ ଦେଖନ୍ତୁ, ସିକ୍ୟୁରିଟି ଡିଟେକ୍ସନ୍ ଗୋଟେ ଅପସନ୍ ଅଛି। ଆପଣ ଏଇ ସିକ୍ୟୁରିଟି ଡିଟେକ୍ସନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିଲା ପରେ ଦେଖନ୍ତୁ, ଏଠି ଅଟୋମେଟିକ୍ ଆପଣଙ୍କର ଯେତେ ସବୁ ଆପଣ ଆପ୍ ଅଛି, ସବୁକିଛି ସେ କ୍ଲିନ୍ କରିବ। ତ କ୍ଲିନ୍ କରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କେତୋଟି ଭାଇରସ୍ ଅଛି, କ'ଣ ଅଛି, ସବୁକିଛି ଏଠି ଶୋ କରିକି ଦେଖାଇଦେବ। ତ ଆପଣ ନିହାତି ଭାବରେ ଏଇଟା ଚେକ୍ କରିବେ। ଚେକ୍ କରିକିରି ସବୁକିଛି ଆପଣ ସିକ୍ୟୋର ରଖିବାକୁ ନିହାତି ଆବଶ୍ୟକ। ତ ଏଇଟା ହେଉଛି ଆପଣଙ୍କର କମ୍ପାନୀ ଥ୍ରୁରୁ ମିଳିଥିବା ଆଣ୍ଟିଭାଇରସ୍। ତ ଏଇଟାକୁ ଆପଣ ୟୁଜ୍ କରିକି ଆପଣଙ୍କ ମୋବାଇଲକୁ କ୍ଲିନ୍ ସବୁବେଳେ କରିପାରିବେ।
ତା ସାଥିରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ଜାଣିବା ନିହାତି ଆବଶ୍ୟକ, ଯେଉଁଟାକି ହେଉଛି ଆପ୍ଲିକେସନ୍ ଅପଡେଟ୍। ତ ଆପଣଙ୍କୁ କେଉଁ କେଉଁ ଆପ୍ଲିକେସନକୁ ଅପଡେଟ୍ କରିବାକୁ ପଡ଼ିବ? ତ ଦେଖନ୍ତୁ, ଆପଣ ଯେଉଁ ପେମେଣ୍ଟ ୱାଲେଟ୍ ଆପ୍ ଆପଣ ୟୁଜ୍ କରୁଛନ୍ତି ଆପଣଙ୍କର ମୋବାଇଲରେ, ସେ ପେଟିଏମ୍ ହେଉ, ଫୋନ୍ପେ ହେଉ, ଗୁଗଲ୍ ପେ ହେଉ, ବା ଆପଣ ଯେଉଁ ବ୍ୟାଙ୍କର ଆପଣଙ୍କର ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କର ମଧ୍ୟ ବହୁତ ସାରା ବ୍ୟାଙ୍କ ଅଛି ଯେଉଁମାନଙ୍କର ମୋବାଇଲ ବ୍ୟାଙ୍କିଂ ଆପ୍ଲିକେସନ୍ ମଧ୍ୟ ପ୍ଲେ ଷ୍ଟୋରରେ ମିଳିଯାଉଛି। ଯଦି ଆପଣ ସେମିତି କିଛି କୌଣସି ବ୍ୟାଙ୍କର ମଧ୍ୟ ଯଦି ଆପଣ ମୋବାଇଲ ଆପ୍ଲିକେସନକୁ ୟୁଜ୍ କରୁଛନ୍ତି, ତାହେଲେ ସେଇ ମୋବାଇଲ ଆପ୍ଲିକେସନ୍ ବା ଆପଣଙ୍କ ଯେଉଁ ପେମେଣ୍ଟ ୱାଲେଟ୍ର ଆପ୍ଲିକେସନ୍, ସେଇ ଆପ୍ଲିକେସନକୁ ମଧ୍ୟ ସବୁବେଳେ ଆପଣଙ୍କୁ ଅପଡେଟ୍ କରିବା ନିହାତି ଆବଶ୍ୟକ। ତାହେଲେ ହିଁ ଆପଣଙ୍କର ଯାହା କିଛି ବ୍ୟାଙ୍କିଂ ହେଉ ବା ଆପଣଙ୍କର ୱାଲେଟ୍ ହେଉ, ସବୁକିଛି ସିକ୍ୟୋର ସେଫ୍ ରହିପାରିବ। ତ ଆପଣ ଏସବୁ ଅପଡେଟ୍ ନିହାତି ଭାବରେ କରିବେ। ତା ସାଥିରେ ଯଦି ଆପଣ ନେଟ୍ ବ୍ୟାଙ୍କିଂ ବା ଆପଣ କୌଣସି ବି ନେଟ୍ରେ ବ୍ୟାଙ୍କିଂ କାମ କରୁଛନ୍ତି, ତାହେଲେ ଆପଣ ଯେଉଁ ଆପ୍ଲିକେସନ୍, ଯେଉଁ ବ୍ରାଉଜର କରୁଛନ୍ତି, ତାହେଲେ ଆପଣ ସେ ବ୍ରାଉଜରକୁ ମଧ୍ୟ ଅପଡେଟ୍ କରିବା ନିହାତି ଆବଶ୍ୟକ। ଯଦି ବ୍ରାଉଜରକୁ ମଧ୍ୟ ଅପଡେଟ୍ କରିବେ ନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖିବାକୁ ମିଳିପାରେ। ତ ନିହାତି ଭାବରେ ଆପଣ ସେଇ ବ୍ରାଉଜରକୁ ମଧ୍ୟ ଅପଡେଟ୍ ନିହାତି ଭାବରେ କରିବେ।
ତାପରେ ଦେଖନ୍ତୁ, ଆପଣଙ୍କୁ ପ୍ଲେ ଷ୍ଟୋର୍ ଆଉ ଗୋଟେ ସେଟିଂ ଆପଣ ଦେଖାଉଛି। ତ ଯେତେବେଳେ ଆପଣ ପ୍ଲେ ଷ୍ଟୋରକୁ ଯିବେ, ତ ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କୁ ଏଠି ଥ୍ରୀ ଲାଇନ୍ ମିଳୁଛି। ତ ଆପଣ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଦେଖନ୍ତୁ, ଏଠି ସ୍କ୍ରଲ୍ କରିକି ତଳକୁ ଆସିବେ। ତଳକୁ ଆସିଲେ ଏଠି ଗୋଟେ ଅପସନ୍ ମିଳିବ, ପ୍ଲେ ପ୍ରୋଟେକ୍ସନ୍। ଆପଣ ଏଇ ପ୍ଲେ ପ୍ରୋଟେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ପ୍ଲେ ଷ୍ଟୋର୍ ଯେଉଁ ଗୁଗଲ୍ ନିଜେ କୌଣସି ବି ଆପ୍ଲିକେସନ୍କୁ ସିଏ ପ୍ଲେ ଷ୍ଟୋରରେ ରଖିଲା ପରେ ସେ ଅଟୋମେଟିକ୍ କ୍ଲିନ୍ କରୁଛି ସବୁକିଛି ଆପ୍ଲିକେସନ୍କୁ। କୌଣସି ଆପ୍ଲିକେସନ୍ ଭାଇରସ୍ ତ ନାହିଁ। ଯଦି ଭାଇରସ୍ ଅଛି, ତାହେଲେ ଅଟୋମେଟିକ୍ ସିଏ କ୍ଲିନ୍ କରିବ ସେଇ ଭାଇରସ୍କୁ। କ୍ଲିନ୍ କରିଲା ପରେ ତ ସେଇ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରେ ସେ ରଖୁଛି। ତ ନିହାତି ଭାବରେ ଆପଣ କୌଣସି ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପୂର୍ବରୁ ପ୍ଲେ ଷ୍ଟୋର୍ ହିଁ କରନ୍ତୁ। ଯଦି ଆପଣ ବାହାରୁ କୌଣସି ଆପ୍ଲିକେସନ୍, ଆପଣଙ୍କୁ ସେମିତି ନିହାତି ଜରୁରୀ ଆପ୍ଲିକେସନ୍ ହେବ, ତାହେଲେ ହିଁ ଆପଣ ଇନଷ୍ଟଲ୍ କରନ୍ତୁ। ଆଉ ଯଦି ବାହାରୁ ଆପଣ କରୁଛନ୍ତି କୌଣସି ବି ଆପ୍ଲିକେସନ୍ ଇନଷ୍ଟଲ୍, ତାହେଲେ ଆପଣଙ୍କ ମୋବାଇଲକୁ ଭାଇରସ୍ ଆସିବାର ଚାନ୍ସେସ୍ ଥାଏ। ତ ନିହାତି ଭାବରେ ଆପଣ କୌଣସି ବି ଆପ୍ଲିକେସନ୍ ୟୁଜ୍ କରିବା ପୂର୍ବରୁ ଆପଣ ପ୍ଲେ ଷ୍ଟୋର୍ ହିଁ ଇନଷ୍ଟଲ୍ କରନ୍ତୁ। ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିଲା ପରେ ହିଁ ସେ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ। ତ ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ। ତା ସାଥିରେ ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ, ଯାହାଫଳରେ କି ନେକ୍ସଟ ଟାଇମ୍ରେ ଆମେ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁକିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।